ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଶୁକ୍ର ଯଦି ଆପଣଙ୍କର ଜନ୍ମଜାତକରେ ପୀଡ଼ିତ ଅବସ୍ଥାରେ ରହିଥାଏ ବା ପାପକର୍ତ୍ତରୀ ଯୋଗରେ ରହିଥାଏ, କିଭଳି ସମସ୍ୟା ଗୁଡ଼ିକ ଦେଇଥାଏ, ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଆଶା କରେ ଆପଣମାନେ ବହୁତ ଭଲ ଭାବରେ ଏହାକୁ ବୁଝିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଗଳାରେ ଆଜି ଟିକେ ଇନଫେକ୍ସନ୍ ହେଇଛି, କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ଆପଣମାନେ କୋଅପରେଟ୍ କରିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ ଶୁକ୍ର ଖରାପରେ ରହିଥାଏ, ଅର୍ଥାତ୍ ପୀଡ଼ିତ ଅବସ୍ଥାରେ ରହିଥାଏ, ତାହେଲେ ଆପଣଙ୍କ ଜୀବନରେ ସୁଖ ହାନି ହେବ ହିଁ ହାନି ହେବ। ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ଜନ୍ମଜାତକରେ ପୀଡ଼ିତ ରହିଛି, କୌଣସି ନା କୌଣସି ୱେରେ ବା ବାଟରେ ସେମାନଙ୍କର ସୁଖ ହାନି ହେଉଛି। ହୁଏତ ତାଙ୍କ ପ୍ରେମମୟ ଜୀବନରେ ସମସ୍ୟା ରହୁଛି, କିମ୍ବା ତାଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ରହୁଛି, ଯାନବାହନରୁ ଯେତିକି ସୁଖ ପାଇବା କଥା ସେ ସୁଖ ତାଙ୍କୁ ମିଳୁନାହିଁ, କିମ୍ବା ଶୁକ୍ର ଆପଣଙ୍କର ଜନ୍ମଜାତକର ଯେଉଁ ଯେଉଁ ଭାବକୁ ପ୍ରତିନିଧିତ୍ୱ କରନ୍ତି, ପ୍ରତ୍ୟେକ ଲଗ୍ନ ପାଇଁ ଶୁକ୍ର ବିଭିନ୍ନ ଭାବର ଅଧିପତି ହୋଇଥାନ୍ତି। ତେଣୁ ସେ ଯେଉଁ ଭାବର ଅଧିପତି ହୋଇଥାନ୍ତି, ସେ ଭାବର ଫଳ ଗୁଡ଼ିକ ହାନି ହୋଇଥାଏ। ଏବଂ ଯଦି ଶୁକ୍ର ପୀଡ଼ିତ ଥାଆନ୍ତି, ସେ ଭାବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ବିଚାର କରାଯାଇଥାଏ, ସେ ସମସ୍ୟା ଲୋକମାନଙ୍କର ଜୀବନରେ ପ୍ରାୟତଃ ଫଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଶୁକ୍ର ବିଶେଷ ଭାବରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ ସ୍ଥାନରେ ରହିଛି, ଅର୍ଥାତ୍ ଶୁକ୍ରଙ୍କର ଉଚ୍ଚ ସ୍ଥାନ ହେଉଛି ମୀନ ରାଶି, 27 ଡିଗ୍ରୀ ପର୍ଯ୍ୟନ୍ତ ଶୁକ୍ର ସେଠାରେ ଉଚ୍ଚସ୍ଥ ହୁଅନ୍ତି, ଏବଂ ଶୁକ୍ରଙ୍କର ନୀଚ ସ୍ଥାନ ହେଉଛି କନ୍ୟା ରାଶି, 27 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୁଅନ୍ତି। ଯଦି ଶୁକ୍ର ନୀଚ ଭଙ୍ଗ ରାଜଯୋଗରେ ନଥାନ୍ତି, ତାହେଲେ ଶୁକ୍ର ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରକାରେ କିଛି ନା କିଛି ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏବଂ ଶୁକ୍ର ଯଦି ରବିଙ୍କ ଦ୍ୱାରା ଅସ୍ତ ହୋଇଯାଇଥାନ୍ତି, ତାହେଲେ ମଧ୍ୟ କିଛି ନା କିଛି ସୁଖ ହାନି ହୁଏ। ଏବଂ ଶୁକ୍ର ଯଦି ଶନି, କେତୁ, ରାହୁଙ୍କର ପ୍ରଭାବରେ ମଧ୍ୟ ରହିଥାନ୍ତି, ତାହେଲେ ମଧ୍ୟ କିଛି ନା କିଛି ସୁଖ ହାନି ହୁଏ। ଶୁକ୍ର ଯଦି ପାପକର୍ତ୍ତରୀ ଯୋଗରେ ରହିଥାଏ, ତାହେଲେ ମଧ୍ୟ ସୁଖ ହାନି ହୁଏ। ପାପକର୍ତ୍ତରୀ ଯୋଗ କହିଲେ ଗୋଟେ ଭାବର ଆଗ ଭାବ ଏବଂ ପଛ ଭାବ, ବା ଗୋଟେ ଭାବର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଯଦି ପାପ ଗ୍ରହ ବସିଥିବେ, ସେ ଭାବଟି ପାପକର୍ତ୍ତରୀ ଯୋଗରେ ରହିବ ଏବଂ ସେ ଭାବରେ ଥିବା ଗ୍ରହମାନେ ମଧ୍ୟ ପାପକର୍ତ୍ତରୀ ଯୋଗରେ ରହିବେ। ଏବଂ ଯେଉଁ ଗ୍ରହମାନେ ପାପକର୍ତ୍ତରୀ ଯୋଗରେ ଥିବେ, ସେ ଗ୍ରହମାନେ ମଧ୍ୟ କିଛି କିଛି ଅଶୁଭ ଫଳ ଗୁଡ଼ିକ ଜୀବନରେ ପ୍ରଦାନ କରିଥାନ୍ତି। ଏବଂ ସେମାନେ ଯେଉଁ ଭାବକୁ ପ୍ରତିନିଧିତ୍ୱ କରନ୍ତି, ସେ ଭାବକୁ ନେଇ ଯେଉଁ ସବୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବା କଥା, କିଛି ନା କିଛି ଫଳ ଗୁଡ଼ିକ ହାନି ହୋଇଥାଏ। ଆସନ୍ତୁ ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଦୁଇ ଗୋଟି ଉଦାହରଣ ନେବା, ଆପଣମାନେ ନିଶ୍ଚିତ ପ୍ରକାରେ ଏହାକୁ ଭଲ ଭାବରେ ବୁଝିପାରିବେ ମୁଁ ଆଶା କରେ। ପ୍ରଥମ ଉଦାହରଣ ନେବା, ଲଗ୍ନ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ପଞ୍ଚମ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ, ଷଷ୍ଠ ସ୍ଥାନରେ ରାହୁଙ୍କର ଅବସ୍ଥାନ, ସପ୍ତମ ସ୍ଥାନରେ ଶନିଙ୍କର ଅବସ୍ଥାନ, ନବମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ, ଦଶମ ସ୍ଥାନରେ ବୁଧ ଶୁକ୍ରଙ୍କର ଅବସ୍ଥାନ ଏବଂ ଏକାଦଶ ସ୍ଥାନରେ ରବିଙ୍କର ଅବସ୍ଥାନ, ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ। ଏ ଜନ୍ମକୁଣ୍ଡଳୀ ଆପଣ ଦେଖନ୍ତୁ, ଶୁକ୍ର ଦଶମ ସ୍ଥାନରେ ବସିଛି। ଏ ଲଗ୍ନ ପାଇଁ, ଅର୍ଥାତ୍ କର୍କଟ ଲଗ୍ନ ପାଇଁ ଚତୁର୍ଥାଧିପତି, ଅର୍ଥାତ୍ ସୁଖାଧିପତି ହେଉଛନ୍ତି ଶୁକ୍ର ଏବଂ ଏକାଦଶାଧିପତି, ଲାଭାଧିପତି ହେଉଛନ୍ତି ଶୁକ୍ର। ମେଷ ରାଶିରେ ବସିଛନ୍ତି ଏବଂ ଦଶମ ଭାବରେ ବସିଛନ୍ତି। ଦଶମ ଭାବ ହେଉଛି କର୍ମଭାବ। କର୍ମ ଭାବରେ ବୁଧ ମଧ୍ୟ ବସିଛି। ବୁଧ ହେଉଛନ୍ତି ଜାତକର ବ୍ୟୟାଧିପତି ଏବଂ ତୃତୀୟାଧିପତି। ତୃତୀୟ ଭାବର ଅଧିପତି ହେଉଛନ୍ତି ସାହସ, ପରାକ୍ରମ, ଲେଖାଲେଖି, କମ୍ୟୁନିକେସନ୍ ଏବଂ ବୁଧ ହେଉଛନ୍ତି ଇଣ୍ଟରଭ୍ୟୁର କାରକ ଗ୍ରହ ମଧ୍ୟ, ବୁଦ୍ଧି ବିବେକର କାରକ ଗ୍ରହ, ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ, ବାଣୀର କାରକ ଗ୍ରହ। ଦେଖନ୍ତୁ, ଦଶମ ଭାବର ଆଗ ଭାବରେ ରବି ବସିଛି, ଗୋଟେ ପାପ ଗ୍ରହ, ଏବଂ ଦଶମ ଭାବର ବ୍ୟୟ ଭାବ ଅର୍ଥାତ୍ ନବମ ଭାବରେ ମଙ୍ଗଳ ବସିଛି, ଗୋଟେ ପାପ ଗ୍ରହ, ଯାହାଫଳରେ ଏଠାରେ ଦଶମ ଭାବଟା ପାପ ପୀଡ଼ିତ ବା ପାପ କର୍ତ୍ତରୀ ଯୋଗରେ ରହିଛି ଏବଂ ଏ ଯୋଗରେ ରହିଲା ଫଳରେ ଶୁକ୍ର ବୁଧ ପୀଡ଼ିତ ଅବସ୍ଥାରେ ରହିଲେ। ଏ ବ୍ୟକ୍ତି ଜଣଙ୍କ ରେଭେନ୍ସା କଲେଜର ଜଣେ ଭଲ ଷ୍ଟୁଡେଣ୍ଟ ଏବଂ ଇଏ ଆର୍ଟ୍ସରେ ପାଠ ପଢ଼ିଛନ୍ତି ଏବଂ ବିଇଡ଼ି ମଧ୍ୟ କରିଛନ୍ତି, କିନ୍ତୁ ବାରମ୍ବାର ବିଭିନ୍ନ ପ୍ରୟାସ ସତ୍ତ୍ୱେ ଚାକିରି ଖଣ୍ଡେ ୟାଙ୍କୁ ମିଳୁନାହିଁ। ତାର କାରଣ ବାରମ୍ବାର ଇଣ୍ଟରଭ୍ୟୁରେ ଇଏ ଫେଲୁଅର୍ ହେଉଛନ୍ତି। ଦେଖନ୍ତୁ, ବୁଧ ଯେହେତୁ ଇଣ୍ଟରଭ୍ୟୁର କାରକ ଗ୍ରହ, ବାଣୀର କାରକ ଗ୍ରହ, ଦଶମ ସ୍ଥାନରେ ପାପକର୍ତ୍ତରୀ ଯୋଗ ରହିଛି, ଏହା ଏକ କାରଣ। ଏବଂ ଦ୍ୱିତୀୟସ୍ଥ ଜାତକର ଚତୁର୍ଥ ସୁଖାଧିପତି ଏବଂ ଲାଭାଧିପତି ଶୁକ୍ର ଦଶମ ସ୍ଥାନରେ ବସିଛି, ତେଣୁ ଲାଭ ମିଳିପାରୁନାହିଁ କି ସ୍ଥାନ ମିଳିପାରୁନାହିଁ କି ଏ ବ୍ୟକ୍ତି ଜଣକ ଏପର୍ଯ୍ୟନ୍ତ ଯାନବାହନ ଖଣ୍ଡେ ମଧ୍ୟ ଖରିଦ କରିପାରି ନାହାନ୍ତି। ଏବଂ ଯେହେତୁ କର୍ମଭାବ ଜନ୍ମଜାତକରେ ପାପ କର୍ତ୍ତରୀ ଯୋଗରେ ରହିଛି, କର୍ମ ଖଣ୍ଡିଏ ପାଇବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ଏ ବ୍ୟକ୍ତିକୁ କର୍ମ ଖଣ୍ଡେ ମିଳିପାରୁନାହିଁ। ବହୁତ ଥର ସେ ଇଣ୍ଟରଭ୍ୟୁ ଦେଲେଣି, ପରୀକ୍ଷାପତ୍ର ଦେଲେଣି। ତେଣୁ ଯଦି ଜନ୍ମଜାତକରେ ଶୁକ୍ର ପୀଡ଼ିତ ହୋଇଯାଇଥାଏ ବା ଏଇଭଳି ଯୋଗରେ ରହିଥାଏ, ତାହେଲେ ସୁଖ ସହଜରେ ଗୋଟେ ବ୍ୟକ୍ତିକୁ ମିଳେ ନାହିଁ ଏବଂ ସୁଖଟିଏ ପାଇବା ପାଇଁ ଜୀବନରେ ସେ ବ୍ୟକ୍ତିକୁ ସଂଘର୍ଷ କରିବାକୁ ପଡ଼େ। ଏବେ ଆସନ୍ତୁ ଦ୍ୱିତୀୟ ଜନ୍ମଜାତକ ଦେଖିବା। ଦ୍ୱିତୀୟ ଜନ୍ମଜାତକର ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ତୃତୀୟ ସ୍ଥାନରେ କେତୁଙ୍କର ଅବସ୍ଥାନ, ଚତୁର୍ଥ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ, ପଞ୍ଚମ ସ୍ଥାନରେ ବୁଧ ମଙ୍ଗଳଙ୍କର ଅବସ୍ଥାନ, ଷଷ୍ଠ ସ୍ଥାନରେ ରବିଙ୍କର ଅବସ୍ଥାନ, ସପ୍ତମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ, ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ। ଏ ଜନ୍ମଜାତକରେ ଦେଖନ୍ତୁ, ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ଷଷ୍ଠାଧିପତି ହେଉଛନ୍ତି ଶୁକ୍ର, ସପ୍ତମ ସ୍ଥାନରେ ବିଛା ରାଶିରେ ଅବସ୍ଥାନ କରିଛନ୍ତି। ଅର୍ଥାତ୍ ଷଷ୍ଠାଧିପତି ଅର୍ଥାତ୍ ଚାକିରି, ଋଣ, ବିବାଦ, ରୋଗ ଏ ଭାବର ଗ୍ରହ ହେଉଛନ୍ତି ଶୁକ୍ର, ସପ୍ତମ ଭାବରେ ବସିଛନ୍ତି। ଜନ୍ମଜାତକରେ ଦେଖନ୍ତୁ, ଶୁକ୍ର ଏଠାରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି, କାରଣ ସପ୍ତମ ଭାବର ଆଗ ଭାବ ଅଷ୍ଟମ ଭାବରେ ଶନି ବସିଛନ୍ତି, ସପ୍ତମ ଭାବର ପଛ ଭାବ ଷଷ୍ଠ ଭାବରେ ରବି ନିଚସ୍ଥ ରହିଛନ୍ତି ଏବଂ ସପ୍ତମ ଭାବଟି ପାପକର୍ତ୍ତରୀ ଯୋଗରେ ରହିଛି। ଦୁଇ ଗୋଟି ଅଶୁଭ ଗ୍ରହ, ଏପଟେ ଜଣେ ବସିଛନ୍ତି, ସେପଟେ ଜଣେ ବସିଛନ୍ତି, ଭାବକୁ ପୀଡ଼ିତ କରୁଛନ୍ତି, ଯାହାଫଳରେ ଏଇ ଭାବଟି ପାପକର୍ତ୍ତରୀ ଯୋଗରେ ରହିଛି ଏବଂ ପାପକର୍ତ୍ତରୀ ଯୋଗରେ ଶୁକ୍ର ମଧ୍ୟ ଏଠାରେ ପୀଡ଼ିତ ଅବସ୍ଥାରେ ରହିଛି। ଏ ବ୍ୟକ୍ତି ଜଣଙ୍କୁ ଭଲ ପାଉଥିଲେ ଏବଂ ଗୋଟେ ବିବାଦୀୟ ଘଟଣା ଘଟିଛି, ଯାହାଫଳରେ ଏ ବ୍ୟକ୍ତି ଜଣଙ୍କ ବର୍ତ୍ତମାନ ଜେଲରେ ରହିଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ର ହେଉଛି ଏ ଜାତକ ପାଇଁ ଷଷ୍ଠାଧିପତି, ଲିଟିଗେସନ୍, ବିବାଦର ଗ୍ରହ, ସପ୍ତମ ସ୍ଥାନରେ ବସିଛି ଏବଂ ଶୁକ୍ର ହେଉଛି ପ୍ରେମର ଗ୍ରହ ଏବଂ ଦାମ୍ପତ୍ୟ ସୁଖର ଗ୍ରହ। ଏ ବ୍ୟକ୍ତି ଜଣକ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଲଭ୍ରେ ସମସ୍ୟା ଆସିଲା ଏବଂ ତାହା ମଧ୍ୟ କୋର୍ଟ କେସ୍ ଆଡ଼କୁ ଯାଇଛି ଏବଂ ଏ ବ୍ୟକ୍ତିକୁ ବେଲ୍ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରୁ ନାହିଁ। ଯଦି ଭଲ ଥାଏ, ଦାମ୍ପତ୍ୟ ସୁଖ, ପ୍ରେମମୟ ସୁଖ, ଯାନବାହନ ସୁଖ, ସଂସାରରେ ଯେତେ ପ୍ରକାର ସୁଖ ଅଛି ଜଣେ ପ୍ରାପ୍ତ କରିପାରିବ। ଆପଣମାନେ ଏ କାର୍ଯ୍ୟକ୍ରମରୁ ନିଶ୍ଚିତ ପ୍ରକାର କିଛି ଜ୍ଞାନ ପାଇଥିବେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।